ଶୀତଳଷଷ୍ଠୀ କଥା ଆମେ ସବୁବେଳେ କହିଥାଉ, ଶୀତଳଷଷ୍ଠୀର ପରମ୍ପରା ସମ୍ପର୍କରେ କହିଥାଉ ଯେ କିଭଳି ଭାବେ ରଥ ଖଳାରେ ପଞ୍ଚୁ ପାଣ୍ଡବଙ୍କର ପନ୍ତି ହୋଇଥାଏ। ସେ ପନ୍ତି ନୀତି ସମ୍ପର୍କରେ ମୁଁ ପ୍ରଥମେ ଦେଖେଇବାକୁ ଚାହିଁବି ଯେ ଏଇ ସ୍ଥାନରେ ଗତକାଲି ପ୍ରାୟ ରାତି 3ଟା ସମୟରେ ପଞ୍ଚୁ ପାଣ୍ଡବଙ୍କର ପନ୍ତି ନୀତି ଅନୁଷ୍ଠିତ ହେଇଥିଲା। ମାନେ କହିବାକୁ ଗଲେ ଜମ୍ବେଶ୍ୱର ମହାଦେବ ଏବଂ ନୀଳକଣ୍ଠେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, କପାଳ ମୋଚନ ସମସ୍ତେ ଆସିକିରି ଏ ସ୍ଥାନରେ ଉପସ୍ଥିତ ହୋଇଥିଲେ ଏବଂ ଦେବଦେବ ମହାଦେବ ଶ୍ରୀ ଲୋକନାଥ ଏହି ସ୍ଥାନରେ ପଞ୍ଚୁ ପାଣ୍ଡବଙ୍କର ପନ୍ତି ଅନୁଷ୍ଠିତ ହେଇଥିଲା। ଆପଣ ଦେଖିଥିଲେ ଯେ କିଭଳି ଭାବେ ଚନ୍ଦନ ଯାତ୍ରା ସମୟରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ମଧ୍ୟ ଚନ୍ଦନ ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥିଲେ, ନୌକା ବିହାର କରିଥିଲେ ଏବଂ ସେଇ ପରମ୍ପରା ଆଜି ମଧ୍ୟ ଦେଖିବାକୁ ମିଳେ। ପ୍ରତ୍ୟେକ ନୀତିକାନ୍ତିରେ ପଞ୍ଚୁ ପାଣ୍ଡବଙ୍କର ଅନେକ କାର୍ଯ୍ୟବିଧି ରହିଥାଏ, ରୀତିନୀତି ରହିଥାଏ, ବିଧିବିଧାନ ରହିଥାଏ। ଏବଂ ଏବେ ଶୀତଳଷଷ୍ଠୀ ପରଦିନ ମାନେ ଗତକାଲି ରାତି 3ଟା ସମୟରେ ଏସବୁ ନୀତିକାନ୍ତି ଅନୁଷ୍ଠିତ ହେଇଥିଲା। ଆମ ସହିତ ମହାରଣା ମାନେ ଉପସ୍ଥିତ ରହିଛନ୍ତି। କିଭଳି ଭାବେ କାଲି ବିଳମ୍ବିତ ରାତ୍ରରେ ନୀତିକାନ୍ତି ଏହି ସ୍ଥାନରେ ଅନୁଷ୍ଠିତ ହେଇଥିଲା? କାରଣ ଶୀତଳଷଷ୍ଠୀ ପରଦିନ ହିଁ ଚକ ଅଖ ସଂଯୋଗ କରାଯାଇଥାଏ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ କରିଦିଆଯାଇଥିଲା।
ପ୍ରଭୁଙ୍କ ନୀଳା। ଗୁଆଲି ଆଜ୍ଞା, ଯଥେଷ୍ଟ ପୂର୍ବରୁ କ'ଣ ଦିଆଯାଏ, ଆମେ ଡବଲ ହାଜିରା କାମ କରୁଛୁ। କାମଟା ଯେହେତୁ ଆଗେଇଛି, ମାନେ ଆମେ ଯେଉଁ ଅପେକ୍ଷା କରୁଛୁ, ଆମ କାମ ଆଉ ଆଗକୁ ଚଳଚଞ୍ଚଳ ହେଇପାରିବନି। କିନ୍ତୁ ମହାସନ୍ଧ୍ୟା ସମ୍ରାଟ 5 ବଖରା ଆମର ଯେଉଁ ନିମିତ୍ତ ହୁଏ, 6 6 ଚକରେ 12 ଚକ ନିମିତ୍ତରେ 6 5 ବଖରା ଘର ନିମିତ୍ତ କରାଯାଉଥିଲା ଆଗରୁ। ମୁଁ ଯେତେବେଳେ ପ୍ରଥମେ ନୂଆ ନୂଆ କାମ ଆସେ, ସେଇଟା ଭଲ ଖୁସି ଲାଗେ ଚକ। କିନ୍ତୁ ଏବେ କାମ ଯେହେତୁ ଆଗେଇ ଯାଇଛି, ଆମ ଚକ ସଂଘ କରାଯାଉଛି, ଯାହାହେଲେ ବି ସେ ତ ପୁଣି 5 ବଖରା ଘର କରାଯାଉଛି, 5 ବଖରା ନିମିତ୍ତରେ ଘର କରାଯାଉଛି। ପଞ୍ଚୁପଣ୍ଡା ଆସିବେ, ସେ ଯେଉଁ କିଏ କ'ଣ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, କିଏ ତ ଲୋକନାଥ, ସବୁ ବିଭିନ୍ନ ପ୍ରକାର ନାଁ ସବୁ ତ ଯୋଗ ଦିଆଯାଇଛି ନା।
ନିଶ୍ଚିତ ଆମ ସହିତ ରଘୁନାଥ ସୁବୁଧି ଅଛନ୍ତି। କ'ଣ କହିବା, କ'ଣ ସବୁ କାମ ଚାଲିଛି ସକାଳୁ ସକାଳୁ ଆଜି ଏବଂ ଗତକାଲି କେମିତି କ'ଣ ହେଇଥିଲା?
ଜୟ ଜଗନ୍ନାଥ। କାଲି ଆମର ପଞ୍ଚୁପାଣ୍ଡବଙ୍କର ପନ୍ତି ଥିବାରୁ ଆମର ଚକଥାକ ହେଇପାରୁନଥିଲା। ଆଜି ବି ଚକଥାକ ହେବ। ସେ ଘର ନିର୍ମାଣ ହେଇଥିବା ହେତୁ ଆମର କାଲି ହେଇପାରିନଥିଲା। ଆଉ ଦିନିକିଆ ହାଜିରାରେ ଆମର ସେଇ କାମ ହେଇ ସବୁତକ ଚକ ଉପରେ ଘର ତିଆରି ହେଇଥାଏ ପଞ୍ଚୁପାଣ୍ଡବଙ୍କର। ତେଣୁ ଶୀତଳଷଷ୍ଠୀ ବାସି ଆମର ଚକଥାକ ହେଇଥାଏ। ଏ ବର୍ଷ ବହୁତ ଆଗୁଆ ଆମର ଚକ ହେଇଥିଲେ ମଧ୍ୟ ତାହା ବି ହେଇପାରିନି, କିନ୍ତୁ ଘର ତୋଳା ହେଇକି ଯେମିତି ପୋତା ହେଇକି ସେମିତି।
ନିଶ୍ଚିତ ଆମେ।